ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅଢାଜୋର ଗ୍ରାମରେ ପ୍ରେମୀ ଯୁଗଳଙ୍କୁ ହତ୍ୟା ଉଦ୍ୟମ। ପ୍ରେମିକ ମୃତ, ପ୍ରେମିକା ଗୁରୁତର। ରକ୍ତମୁଖା ବାପର ଉନ୍ମତ୍ତ କାଣ୍ଡ,ଝିଅର ପ୍ରେମିକକୁ ହତ୍ୟା କଲା ବାପ। ପ୍ରେମୀ ଯୁଗଳକୁ ହତ୍ୟା ଉଦ୍ୟମ, ପ୍ରେମିକ ମୃତ, ପ୍ରେମିକା ଗୁରୁତର। ପ୍ରେମୀ ଯୁଗଳ ଗତ ମାସେ ହେଲା ଘରୁ ଫେରାର ଥିଲେ, କିନ୍ତୁ ସପ୍ତାହେ ପୂର୍ବରୁ ଗାଁକୁ ଆସିଥିଲେ। ଝିଅ ନିଜ ବାପ ଘରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ମଙ୍ଗଳ ସିଂ ମାଝୀକୁ ଡାକି ତାଙ୍କୁ ନେଇଯିବା ପାଇଁ ଲଳିତା କହିଥିଲା। ମଙ୍ଗଳ ସିଂ ସନ୍ଧ୍ୟା ସମୟରେ ଅଢାଜୋର ଆସି ବାଇକ୍ରେ ଲଳିତାଙ୍କୁ ନେଇଯାଉଥିବା ସମୟରେ ଅଢାଜୋର ନିକଟରେ ଝିଅର ବାପା ବିଜୟ ମାଝୀ ଆକ୍ରମଣ କରିଥିଲେ ପ୍ରେମୀ ଯୁଗଳଙ୍କୁ, ଯାହାଫଳରେ ଘଟଣାସ୍ଥଳରେ ମଙ୍ଗଳ ସିଂ ମାଝୀଙ୍କ ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ହୋଇଥିଲା। ଏହି ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅଢାଜୋର ପଞ୍ଚାୟତ ବାଲୁମସ୍କା ଗାଁ ପାଖରେ। ମୃତ୍ୟୁ ମଙ୍ଗଳ ସିଂ ମାଝୀଙ୍କ ନିଜ ଗାଁ ରାମପୁର ଥାନା ଉପର ଝୋପି ଗାଁ ହୋଇଥିବା ବେଳେ ସେ ଅଡ଼ାଟାକିରି ଗ୍ରାମରେ ବହୁ ବର୍ଷ ଧରି ରହି ଆସୁଥିଲେ। ଏକ ଘରୋଇ ବସ୍ରେ କାମ କରୁଥିବା ସୂଚନା ରହିଛି। ପରିବାର ଲୋକେ କାଶୀପୁର ଥାନାରେ ଲିଖିତ ଅଭିଯୋଗ ପରେ କାଶୀପୁର ପୋଲିସ ଅଭିଯୁକ୍ତ ବିଜୟଙ୍କୁ କାଶୀପୁର ଥାନାରେ ଅଟକ ରଖାଯାଇଛି ଓ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଗୁରୁତର ଆହତ ଲଳିତାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି। ବର୍ତ୍ତମାନ କାଶୀପୁର ଥାନା ଆଇଆଇସି ଏବଂ ଥାନା ଟିମ୍ ଯାଇ ଶବ ବ୍ୟବଚ୍ଛେଦ ପାଇଁ କାଶୀପୁର ପଠାଇଥିଲେ ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବଦାହ ପାଇଁ ହସ୍ତାନ୍ତର କରିଥିଲେ। ରାୟଗଡ଼ା ଏସ୍ପି ହରେଶ ବିଶିଙ୍କ ନିର୍ଦ୍ଦେଶକ୍ରମେ ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ ସହ କାଶୀପୁର ଆଇଆଇସି ସୂର୍ଯ୍ୟପ୍ରକାଶ ନାୟକ ତଦନ୍ତ କରିଥିବା ସୂଚନା ରହିଛି। ତଦନ୍ତ ପରେ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯିବ। ସୂଚନା ଥାଉ କି, ନିଜ ଝିଅ ଓ ଜୋଇଁଙ୍କୁ ଆକ୍ରମଣ କରି ଜୀବନରେ ମାରିଦେଇଥିବାରୁ ଅଞ୍ଚଳରେ ମୃତକଙ୍କ ପରିବାର ଓ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।